ଖାଦ୍ୟ ଦ୍ୱାରା ଆମେ କିଭଳି ଭାବରେ ଆମ ଜୀବନକୁ ଆମେ ସୁଖୀ କରିପାରିବା, ସମୃଦ୍ଧଶାଳୀ କରିପାରିବା। ପ୍ରଥମତଃ ଖାଦ୍ୟ ହେଉଛି ଆମକୁ ଖାଦ୍ୟ ଖାଇବା ପାଇଁ ହିଁ ଆମେ ଅର୍ଥ ଉତ୍ପାଦନ କରୁ। ଖାଦ୍ୟ ଦ୍ୱାରା ଆମର ଶରୀର ମଧ୍ୟ ସୁସ୍ଥ ରୁହେ ଏବଂ ଖାଦ୍ୟ ଦ୍ୱାରା ହିଁ ଆମ ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ, ଯେମିତି ଆପଣ ଖାଦ୍ୟ ଖାଇବେ ସେଭଳି ଭାବରେ ଆପଣଙ୍କର କର୍ମ ହେବ, ସେଭଳି ଭାବରେ ଆପଣ ସେ ଶୀର୍ଷରେ ଆପଣ ପହଞ୍ଚିବେ। ତ ମୁଁ ଆପଣଙ୍କୁ କହିବି କେଉଁ ବାରରେ କ'ଣ ଖାଇକି ଆପଣ ଘରୁ ବାହାରିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ଭଲରେ ଭଲରେ ସମ୍ପୂର୍ଣ୍ଣ ହେବା ସହିତ ଯେଉଁମାନଙ୍କୁ ବାରମ୍ବାର କାର୍ଯ୍ୟରେ ପ୍ରତିବନ୍ଧକ ଆସୁଛି, ଆଗକୁ ବଢ଼ି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ ହେବ। ପ୍ରଥମତଃ ଦେଖିବା, ରବିବାର ଦିନ ଆପଣ ମିଠା ପାନ ଖାଇ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିବ। ସୋମବାର ଦିନ କ୍ଷୀର ଜାତୀୟ ମିଠା କିଛି ଆପଣ ଖାଆନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ମଙ୍ଗଳବାର ଦିନ ଘରୁ ବାହାରିଲା ସମୟରେ ଟିକେ ଗୁଡ଼ ଖାଇ ଆପଣ ଘରୁ ବାହାରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ରହିବ। ବୁଧବାର ଦିନ ଆପଣ ଧନିଆ ଓ ମିଶ୍ରି ଏ ଦୁଇଟା ଜିନିଷ ମିଶାଇକି ଆପଣ ଘରୁ ବାହାରିଲା ସମୟରେ ଖାଇକି ବାହାରିବେ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ରହିବ। ଗୁରୁବାର ଦିନ କିଛି ଜିରା ଆପଣ ଖାଇକି ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଶୁକ୍ରବାର ଦିନ ଦହି ସହିତ ମିଶ୍ରି ବା ମିଠା ଦହି ମିଶାଇକି ଆପଣ ଖାଇକି ଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଶନିବାର ଦିନ କିଛି ଅଦା ଆପଣ ଖାଇକି ଘରୁ ବାହାରନ୍ତୁ, ଆପଣଙ୍କର ଯେକୌଣସି କାର୍ଯ୍ୟରେ ବାହାରୁଛନ୍ତି ଆପଣଙ୍କ କାର୍ଯ୍ୟ ବହୁତ ଭଲରେ ଭଲରେ ସମ୍ପୂର୍ଣ୍ଣ ହେବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ରହୁଛି, କ୍ୟାରିୟରରେ ଉନ୍ନତି ହେଉନି ଏବଂ ପ୍ରତ୍ୟେକ ଦିନ ସେମାନେ କ୍ୟାରିୟର ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ତ ଆପଣ ଗୋଟେ ଛୋଟିଆ କାମ କରନ୍ତୁ। ସବୁଦିନ ଖାଇସାରିଲା ପରେ ଦୁଇଟି ଆପଣ ଛୋଟ ଗୁଜୁରାତି ଯେଉଁ ଆସେ, ଗୁଜୁରାତି ସହିତ ଆପଣ ମିଶ୍ରି ମିଶାଇ ଖାଆନ୍ତୁ, ଦେଖିବେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବା ସହିତ ଫାଇନାନ୍ସିଆଲ୍ ଗ୍ରୋଥ୍ ମଧ୍ୟ ହେବ, ଆପଣଙ୍କର ସେଭିଙ୍ଗସ୍ ହେବ, ଇନକମ୍ ହେବ, ଅଲଗା ଆଡ଼ୁ ଆପଣଙ୍କର ଫାଇନାନ୍ସିଆଲି ଅପରଚ୍ୟୁନିଟି ସବୁ ଆସିବ, ଯଦ୍ୱାରା କି ଆପଣ ଯଦି ଋଣ ବାକି କରଜ କରିଛନ୍ତି ସେଇଟା ମଧ୍ୟ ଶୁଝିବା ପାଇଁ ଆପଣଙ୍କୁ ରାସ୍ତା ଦେଖାଦେବ। ଏବଂ ଯେତେବେଳେ ଆପଣ ଖାଉଛନ୍ତି, ଚେଷ୍ଟା କରନ୍ତୁ ସମସ୍ତେ ତଳେ ବସିକି ଖାଇବା ପାଇଁ, ତଳେ ଆସନ ପାରି ବସିକି ଖାଆନ୍ତୁ ଏବଂ ଖାଇବା ସମୟରେ ଆପଣ ଉତ୍ତର ପୂର୍ବ ଦିଗକୁ ମୁହଁ କରିକି ଖାଆନ୍ତୁ। ଉତ୍ତର ପୂର୍ବ ଦିଗ ହେଉଛି ଆପଣଙ୍କର ବୃହସ୍ପତିଙ୍କର ଦିଗ, ଉତ୍ତର ପୂର୍ବ ଦିଗ ହେଉଛି ଆପଣଙ୍କର ଜଳତତ୍ତ୍ୱର ଦିଗ। ସେଇ ଦିଗକୁ ମୁହଁ କରି ଯେତେବେଳେ ଆପଣ ଖାଦ୍ୟ ଖାଉଛନ୍ତି, ଆପଣ 45 ଦିନ କଣ୍ଟିନ୍ୟୁ ସେମିତି ଖାଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ୍ ଗ୍ରୋଥ୍ ହେବ ହିଁ ହେବ। ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ଅଲଗା ଇନକମ୍ ସୋର୍ସ ଆସିବ, ଆପଣଙ୍କର ପଇସା ସେଭିଙ୍ଗସ୍ ହେବ, ଯେଉଁମାନଙ୍କର ଯାହା ଆଶା ଅଛି, ସ୍ୱପ୍ନ ଅଛି, ପୂରଣ ହେଇପାରୁନି, ସେସବୁ ମଧ୍ୟ ହେବ। କେବଳ ହିଁ କେବଳ ଖାଦ୍ୟ ମାଧ୍ୟମରେ, ଏଇ ଛୋଟ ଛୋଟ ପ୍ରତିକାର ମାଧ୍ୟମରେ ଆପଣ ବହୁତ ସୁନ୍ଦର ଭାବରେ ନିଜ ଜୀବନକୁ ଆପଣ ବଦଳାଇ ଦେଇପାରିବେ। ଖାଦ୍ୟ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଯେଉଁ ମାଆ ମାନେ ଭଉଣୀମାନେ ରୋଷେଇ କରୁଛନ୍ତି, ଖାଦ୍ୟ ରୋଷେଇ କଲା ସମୟରେ ମଧ୍ୟ ଆପଣ ଭଗବାନଙ୍କ ନାଁ ନେଇ ରୋଷେଇ କରନ୍ତୁ, ଯେମିତି ଏଇ ଖାଦ୍ୟ ଖାଇକି ଆପଣଙ୍କର ପିଲାମାନଙ୍କର, ହଜବେଣ୍ଡଙ୍କର, ପରିବାରର ଉନ୍ନତି ହେବ, ତାଙ୍କର ଶାରୀରିକ, ଆର୍ଥିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ସୃଷ୍ଟି ହେବ, ସେୟା ଭାବିକି ଆପଣ ରୋଷେଇ କରନ୍ତୁ। ଏବଂ ଖାଦ୍ୟ ହେଇସାରିଲା ପରେ ପ୍ରଥମ ଖାଦ୍ୟ ଆପଣ ଅଗ୍ନିକୁ ସମର୍ପଣ କରନ୍ତୁ। ପ୍ରଥମ ଖାଦ୍ୟ କିଛି ଗାଈ ପାଇଁ, ପିତୃପୁରୁଷଙ୍କ ପାଇଁ ବାହାର କରିସାରିଲା ପରେ ଆପଣ ଖାଦ୍ୟ ଖାଆନ୍ତୁ। ଦେଖିବେ ଏଇ ଛୋଟ ଛୋଟ ନିଜର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ବହୁତ ସରଳ ଭାବରେ ହେଇଯିବ ଏବଂ କେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନାହିଁ।